ଆମ ଅତିଥି ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ହଁ, ଏମିତି ଜଣେ ସାଇନିଂ ଷ୍ଟାର ଯିଏକି ଆକ୍ଟିଂରେ ବି ମାହିର, ସିଙ୍ଗିଂରେ ବି ମାହିର। ଆଜି ଆମ ଶୋର ଅତିଥି ସେଇ ହେଉଛନ୍ତି ଶାନୁ। Welcome କରିବା ତାଙ୍କୁ ଆମ ଶୋକୁ। Hello Shanu, welcome to Good Morning Odisha. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। Happy New Year to all. ଆଉ ବହୁତ ଖୁସି ଲାଗୁଛି ଆପଣଙ୍କର ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆସିକିରି। ତ good morning Odisha, I am here.
ଯେମିତି ଆପଣ ନବବର୍ଷର ଶୁଭେଚ୍ଛା ଦେଲେ, କେମିତି ଆପଣଙ୍କର ଆରମ୍ଭ ହେଇଛି କାଲି ଦିନଟା ଏବଂ କେମିତି ସେଲିବ୍ରେଟ୍ କରିଛନ୍ତି ନ୍ୟୁ ଇୟରକୁ?
ନ୍ୟୁ ଇୟର୍ ସବୁବେଳେ ମୋ ପାଇଁ ଗୋଟେ ମୁଁ ଚ୍ୟାଲେଞ୍ଜକୁ ଫେସ୍ କଲା ଭଳିଆ ମୁଁ ସବୁବେଳେ ଆରମ୍ଭ କରେ, ମୋର ଷ୍ଟାର୍ଟ କରେ। ଆଉ ମୁଁ ଏ ବର୍ଷ ନ୍ୟୁ ଇୟର୍ରେ କିଛି ନୂଆ ରିଜଲ୍ୟୁସନ୍ ରଖିଛି, କିଛି ନୂଆ ପ୍ଲାନ୍ ରଖିଛି। ତ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଶାର ପାଇଁ, ସମସ୍ତଙ୍କ ପାଇଁ କିଛିଟା ଭଲ ଜିନିଷ ଯେମିତି ଆଗକୁ ପରଫର୍ମ କରିପାରିବି ଆଉ ନୂଆ ଜିନିଷ କିଛି ଦେଖେଇ ପାରିବି। ତ ମୁଁ ଏଇଭଳି ଭାବରେ ନିଜର ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିବାକୁ ଚାହେଁ ସବୁବେଳେ।
ତାହେଲେ ନ୍ୟୁ ଇୟର ଅଧା ସେଲିବ୍ରେଟ୍ ହେଇଯାଇଛି, ଆହୁରି ବହୁତ କିଛି ସେଲିବ୍ରେସନ୍ ବାକି ଥିବ। ଆଚ୍ଛା ଶାନୁ, ଆପଣଙ୍କ ମର୍ଣ୍ଣିଂଟା କେମିତି ଆରମ୍ଭ ହୁଏ? ଯେହେତୁ ଆପଣ ଦେଖିବାକୁ ଏତେ ଫିଟ୍, ତ ଜିମ୍ରୁ ଆରମ୍ଭ ହୁଏ ନା ଆପଣ?
ହଁ। ସବୁବେଳେ ମୁଁ ଜିମ୍ଟାକୁ ପ୍ରାୟୋରିଟିରେ ରଖେ ମୋର, କାରଣ ଗୋଟେ ଆକ୍ଟରର ଲାଇଫ୍ରେ ଏଇଟା ନିହାତି ଭାବରେ ଦରକାର, ନିଜର ଫିଟନେସଟା। ତ ଜିମ୍ ସବୁବେଳେ ଗୋଟେ ପ୍ରାୟୋରିଟି। ସକାଳୁ ମର୍ଣ୍ଣିଂ ସବୁବେଳେ ମୁଁ ଷ୍ଟାର୍ଟ କରେ ମୋର, ଜିମ୍ରେ ହିଁ ଷ୍ଟାର୍ଟ କରେ ମୁଁ ସବୁବେଳେ।
ଆଜ୍ଞା, ଏବେ ପଚାରିବି ଆପଣଙ୍କ କରିୟର ବିଷୟରେ। ଅଭିନୟକୁ ମାନେ ନେଇକି କରିୟର କରିବା କଥା କେବେଠୁ ଚିନ୍ତା କଲେ?
ଅଭିନୟକୁ ନେଇକରି କରିୟର କରିବା ଚିନ୍ତାଟା ମୋର ପିଲାବେଳୁ ଥିଲା, ପିଲାବେଳୁ ଥିଲା। ପିଲାବେଳୁ ମୁଁ ସ୍କୁଲରେ ଡ୍ରାମା ଆଉ ନାଟକ ଯାହା ବି ହୁଏ, ସବୁଥିରେ ମୁଁ କରେ। ତାପରେ ସିଚୁଏସନ୍ ଏମିତିଆ ହେଲା କି ଗୋଟେ ଟାଇମ୍ରେ ଲାଗିଲା ନା ଏଇଟା ମୋର କେବଳ ପ୍ୟାସନ୍, ମୁଁ ମେ ବି ଏଇଟାକୁ ପ୍ରଫେସନ୍ ନ କରିପାରେ। ତ ଟାଇମ୍ ପରେ ଟାଇମ୍ ଯେତେବେଳେ ଗଡ଼ି ଚାଲିଲା, ମନରେ ଥାଏ କି ମୁଁ ଅଭିନୟ କରିବି ଦିନେ, ଆକ୍ଟିଂ କରିବି, କିନ୍ତୁ ସିଚୁଏସନ୍ ସେଇଭଳିଆ ହେଇପାରିନଥିଲା ମୋ ପାଇଁ। ତ ପାଠପଢ଼ା ପ୍ରତି ବେଶୀ ଗୁରୁତ୍ୱ ଦେଇଥିଲି। ପାଠପଢ଼ା ପରେ ଚାକିରି, ତାପରେ ଇଭେଣ୍ଟ ମ୍ୟାନେଜମେଣ୍ଟ, ଏଇଭଳି ସବୁ ଜିନିଷ କରୁଥିଲି। କିନ୍ତୁ ଗୋଟେ ଟାଇମ୍ ଆସିଲା ଯେଉଁଠିକି ମୋତେ ଲାଗିଲା କି ବର୍ତ୍ତମାନ ଏଇସବୁ ଜିନିଷ ହେଇଗଲା, ବର୍ତ୍ତମାନ ମୋ ନିଜର ଯାହା ପ୍ୟାସନ୍, ଯେଉଁଟାରେ ମୁଁ ଭଲ କରିପାରିବି, ଯେଉଁଥିରେ ମୋତେ ଖୁସି ମିଳିବ, ତ ମୁଁ ସେଇ ଜିନିଷଟା କରିବାକୁ ଚାହିଁଲି।
ମାନେ ବହୁତ କମ୍ ଜଣ ଥାନ୍ତି କି ପ୍ୟାସନକୁ ପ୍ରଫେସନ କରନ୍ତି, ଆଉ ଯେଉଁମାନେ କରନ୍ତି ସେମାନେ ଲାଇଫରେ ବହୁତ ସାଟିସ୍ଫାଏ ଥାନ୍ତି ବହୁତ ତାଙ୍କ ଜବ୍କୁ ନେଇକି।
ହଁ, କାରଣ ପିଲାବେଳୁ ଆପଣଙ୍କର ଗୋଟେ ଇଚ୍ଛା ଥିବ, ଆପଣ ସେଇଟା କରିପାରୁନଥିବେ, ତ ଆପଣ ସାଟିସ୍ଫାକ୍ସନ୍ କେବେ ବି ପାଇବେନି। ତ
ଏ ବିଷୟରେ ଆହୁରି କଥା ହେବା, କିନ୍ତୁ ଜଣେ କଲର ଲାଇନରେ ଆସି ଯାଇଛନ୍ତି, କଥା ହେଇଯିବା।
ନିଶ୍ଚିତ ଭାବରେ।
Hello.
Hello, good morning.
Very good morning. କିଏ କହୁଥିଲେ?
Happy New
କିଏ କହୁଥିଲେ?
ବ୍ରହ୍ମପୁର ରାକେଶ କହୁଥିଲି।
ଓକେ ରାକେଶ, ଆପଣଙ୍କୁ ନବବର୍ଷର ଶୁଭେଚ୍ଛା ଦେବାକୁ ଚାହିଁବି। କେମିତି ସେଲିବ୍ରେଟ୍ କରିଛନ୍ତି କାଲି?
ହଁ, କାଲି ତ ସେଲିବ୍ରେଟ କଲୁ, ଜଙ୍ଗଲକୁ ଯାଇକି ଦେଶୀ କୁକୁଡ଼ା ଧରି ଗଲୁ। ହେଲେ ଦେଶୀ କୁକୁଡ଼ା ଗୋଡରେ ଯେତେବେଳେ ଦୌଡ଼ଟା ଫିଟେଇ ଦେଲୁ, ସେ କୁଆଡେ ପଳେଇଛି, ଆଉ କିଛି କରିପାରିଲୁନି। ତ ଧୀରେ ପଳେଇ ଆସିଲୁ।
ଓ ତାହେଲେ ପୁରା ମାନେ ନ୍ୟୁ ଇୟର ମାନେ ଷ୍ଟାର୍ଟିଂଟା ପୁରା ଧମାକେଦାର ହେଇଛି, ନାଇଁ?
ଧମାକେଦାର, ତାକୁ ଖୋଜି ଖୋଜି ଦିନ ପଳେଇଲା, ତ ଆଉ କଲୁନୁ, ଧୀରେ ପଳେଇ ଆସିଲୁ ଆଉ।
ଓକେ, ଆଜି ଆମ ସହିତ ଅଛନ୍ତି ଶାନୁ, କଥା ହୁଅ।
Happy new year Rakesh.
Hello, ହଁ, ହାପି ନ୍ୟୁ ଇୟର। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ହଁ, ମୁଁ ଭଲ ଅଛି।
ଆଚ୍ଛା, ନୂଆ ବର୍ଷରେ କୁକୁଡ଼ା ହଜିଗଲା କାଲି?
ହଁ, କାଲି କୁକୁଡ଼ା ହଜିଗଲା, ସେଥିପାଇଁ ସବୁ ସାଙ୍ଗମାନେ ମନ ଦୁଃଖ କଲେ।
ଆଚ୍ଛା, ପାଇଲ ନା ନାଇଁ ତାକୁ?
ନାଇଁ, ଯାହା ଥିଲା ସାଧା ପଖାଳ ଭାତ କରିକି ପଳେଇ ଆସିଲୁ ଆଉ।
ଆଚ୍ଛା, ତାର ନୂଆ ବର୍ଷଟା ଟିକେ ପଖାଳ ପଖାଳରେ ହେଇଗଲା।
ହଁ, ଆଶା କରୁଥିଲୁ, କିଏ ଜାଣିଥିଲା ସେ ହଠାତ୍ କି ଦୌଡ଼ିକି ପଳେଇବ।
Very ଆଚ୍ଛା, ଭେରି ଗୁଡ୍।
ତା ପଛରେ ସବୁ ଜାଗା ଲାଗି ପଡେ, ସେ ଜାଗାଟା ପୁରା ଖାଲି ହେଇଗଲା।
ଆଚ୍ଛା।
ମାନେ ନ୍ୟୁ ଇୟରଟା କୁକୁଡ଼ା ସହିତ ବଢ଼ିଆ ସେଲିବ୍ରେଟ୍ କରିଛନ୍ତି ସିଏ। Okay, thank you so much ଆମକୁ ଫୋନ୍ କରିଥିବାରୁ। ଯେମିତି ଆପଣ କହୁଥିଲେ କି ପିଲାଦିନେ ସ୍କୁଲରୁ ହିଁ ଡ୍ରାମା କରୁଥିଲେ, ସ୍କୁଲ ଫଙ୍କସନ୍ରେ ଆପଣ ପାର୍ଟିସିପେଟ୍ କରୁଥିଲେ। ନର୍ମାଲି ଥାଏ କି ଯେତେବେଳେ ଆମେ ଆକ୍ଟିଂ କରୁଛୁ, ଆମର ଗୋଟେ ଆଇଡଲ୍ ଥାଏ, ମାଇଣ୍ଡରେ ଜଣେ ଥାଆନ୍ତି ଆଉ ତାକୁ ଆମେ ବହୁତ ଟାଇମ୍ ଫଲୋ କରୁ। ଆପଣ ସେମିତି ପିଲାଦିନରେ କେଉଁ ଆକ୍ଟରକୁ ଫଲୋ କରୁଥିଲେ କି?
ପିଲାଦିନରେ ମୁଁ ଆକ୍ଟରମାନଙ୍କୁ ତ ସବୁବେଳେ ଦେଖେ, ମାନେ ଫିଲ୍ମ ଦେଖେ, ଓଡ଼ିଆ ଆକ୍ଟିଂ ଦେଖେ, ଓଡ଼ିଆ ଫିଲ୍ମ ଦେଖେ, ସବୁ ଦେଖେ। ସେମିତି ଫଲୋ କରିବାକୁ ହେଲେ ଫଲୋ କରିବା ପାଇଁ ବି ଗୋଟେ ଟାଇମ୍ ଥାଏ। ଆପଣ ଗୋଟେ ଟାଇମ୍କୁ ଆସିଲେ, ଗୋଟେ ଏଜ୍କୁ ଆସିଲେ ଆପଣ ଫଲୋ କରିବାକୁ ଚାହିଁବେ। ନହେଲେ ପିଲାଦିନେ ଆପଣଙ୍କୁ ସମସ୍ତେ ହିଁ ଭଲ ଲାଗନ୍ତି। ମାନେ ଇଭେନ୍ ଛୋଟ ସିରିଏଲରେ ବି କିଏ କେଉଁଥିରେ ବି ବାହାରନ୍ତି, ଟିଭିରେ ବାହାରିଲେ ହିଁ ଆମକୁ ଭଲ ଲାଗେ, ଆମେ ତାଙ୍କୁ ହିଁ ଫଲୋ କରିବା ଷ୍ଟାର୍ଟ କରିଦେଉ। କିନ୍ତୁ ଯେତେ ଯେତେ ବଡ଼ ହେଲି ମୁଁ, ଯେତେବେଳେ ମୋର ମାନେ ଆକ୍ଟିଂ ପ୍ରତି ମୋର ଯେତେବେଳେ ପ୍ରଫେସନ୍ ନେବା ଆରମ୍ଭ କଲି, ମୁଁ ସବୁବେଳେ ଆଇଡଲ୍ ରଖେ ଇରଫାନ ଖାନ, ନୱାଜୁଦ୍ଦିନ ସିଦ୍ଦିକି, ଏମାନଙ୍କୁ ମୁଁ ଫଲୋ କରିବାକୁ ଚେଷ୍ଟା କରେ, because ସେମାନଙ୍କର ରିଅଲିଷ୍ଟିକ୍ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ରିଅଲିଷ୍ଟିକ୍ ଆକ୍ଟିଂ ଆଡ଼କୁ ଟିକେ ମାନେ ଆଗକୁ ଯାଏ ବୋଲି ଚେଷ୍ଟା କରେ କି ରିଅଲିଷ୍ଟିକ୍ ଆକ୍ଟିଂ ମୁଁ କରେ, ତ ମୁଁ ସେମାନଙ୍କୁ ଆଇଡଲ୍ ରଖେ।
ଆଜ୍ଞା, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କଥା ହେଇଯିବା। ହ୍ୟାଲୋ।
Good morning.
Very good morning. କିଏ କହୁଥିଲେ?
ରୀତି କହୁଥିଲି ରାଉରକେଲାରୁ।
ରୀତି, ହ୍ୟାପି ନ୍ୟୁ ଇୟର। କେମିତି ଅଛ?
ସେମ୍ ଟୁ ଦିଦି, ବହୁତ ବଢିଆ ଅଛି। ଆପଣ ଆଜି ବହୁତ ବଢିଆ ଦେଖାଯାଉଛନ୍ତି।
Thank you so much. ଆଉ ନ୍ୟୁ ଇୟର ପାର୍ଟି ଫାର୍ଟି ତ ପୁରା ଚାଲିଥିବ, ତା ବିଷୟରେ ଆଉ ପଚାରିବିନି। ୱେଲ୍, ଆଜି ଆମ ଚାଲିଛି ମାନେ ସରିନି ଏବେ ଯାଏ?
ପାର୍ଟି ଫାର୍ଟି ଚାଲିଛି। ନାଇଁ, ଯେହେତୁ ପୁରା ଫ୍ୟାମିଲି ଏକ ହେଇଛୁ ନା ନ୍ୟୁ ଇୟରରେ, ସେଥିପାଇଁ ଆଜି ବି ପାର୍ଟି ଅଛି ଆମର।
ଓକେ, ତାହେଲେ ପାର୍ଟି ଏତେ ଜଲ୍ଦି ସରିବନି। କାଲି ଆରମ୍ଭ ହେଇଛି, ଆଜି ବି ଚାଲିଛି, ଆଗକୁ ବି ଚାଲିଥିବ।
ହଁ, ଆମର ଜାନୁଆରୀ 31 ପର୍ଯ୍ୟନ୍ତ ପାର୍ଟି ଚାଲିବ।
ଆମ ସହିତ ଅଛନ୍ତି ସାନୁ। ଓକେ, କଥା ହୁଅ।
ହ୍ୟାଲୋ ଭାଇ, ନମସ୍କାର, good morning and happy new year.
ଆରେ ଆରେ, ଏତେ ଗୁଡ଼େ କହିଦେଲେ। ନମସ୍କାର, good morning, happy new year, same to you. କେମିତି ଅଛ?
ମୁଁ ତ ବହୁତ ବଢିଆ ଅଛି।
ତ ପାର୍ଟି ତମର ଚାଲିଛି ଏବେ ଯାଏଁ?
ହଁ, ଆପଣ ଆସନ୍ତୁ।
ନିଶ୍ଚିତ ନିଶ୍ଚିତ, ତମେ ଡାକିଲେ ଆମେ ନିଶ୍ଚିତ ଯିବୁ।
ଆଉ ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଆପଣଙ୍କ ହାଲୋ ମୁଭିର ଗୋଟେ ଗୀତ ମୁଁ ଦେଖିବା ପାଇଁ ଚାହିଁବି।
ଓକେ, କୋଉ ଗୀତଟା ଦେଖିବାକୁ ଚାହିଁବ?
ଗୀତ ତ ସବୁ ଭଲ ଲାଗୁଛି, ବଟ୍ ଯୋଉଟା ଦେଖିଲେ ବି ଭଲ ଲାଗିବ।
ଆଚ୍ଛା, ତାହେଲେ ନିଶ୍ଚିତ ଦେଖିବା।
ଓକେ, ବହୁତ ଗୁଡ଼ାଏ ଗୀତ ଅଛି, ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇବୁ ଏବଂ ଆମକୁ ଫୋନ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ ଆପଣଙ୍କ କ୍ୟାରିୟର କଥା କହୁଥିଲେ, ଏଇ ପ୍ରଫେସନକୁ ଘରେ କେମିତି ଗ୍ରହଣ କଲେ?
ଘରେ ଟିକେ ଆରମ୍ଭରୁ ମୁଁ ଜଣେଇ ନଥିଲି। ମୁଁ ଯେତେବେଳେ ମାନେ ଚାକିରି ଆଉ ମୋର ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲି, ତାକୁ ବନ୍ଦ କରିଦେଇ ଯେତେବେଳେ ମୁଁ ହାଇଦ୍ରାବାଦ ଗଲି ଗୋଟେ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ଆକ୍ଟିଂ ଶିଖିବା ପାଇଁ, ପରସ୍ୟୁ କରିବା ପାଇଁ, ତ ମୁଁ ସେତେବେଳେ ଜଣେଇ ନଥିଲି ଘରେ। ତ ମୁଁ ଯେତେବେଳେ ଗୋଟେ ତେଲୁଗୁ ମୁଭି କଲି, ସେତେବେଳେ ମୁଁ ଜଣେଇଲି ଯେ ମୁଁ I am into this profession. ତ ସେତେବେଳେ ଆଉ କିଛି କହିବାକୁ ନଥିଲା।
ମାନେ ଅଲରେଡି ଆପଣ ଏଇ ଲାଇନକୁ ଆସି ସାରିଥିଲେ, କିନ୍ତୁ ଘରେ ଆପଣ ଜଣେଇ ମାନେ
ଜଣେଇ ନଥିଲି। କିନ୍ତୁ ଯେତେବେଳେ ଜଣେଇଲି, ତାପରେ ବହୁତ ସପୋର୍ଟ ମିଳେ ମୋତେ ସବୁବେଳେ ସମସ୍ତଙ୍କ ତରଫରୁ। ଘରେ ସମସ୍ତେ ବହୁତ ମାନେ ଆପ୍ରିସିଏଟ୍ କରନ୍ତି କି ଯାହା ହଉ, କାରଣ ଆମ ଘରେ ଏତେ ଏଇ ଲାଇନକୁ କେହି ଆସିନଥିଲେ, କିନ୍ତୁ କଳା ଥିଲା। କଳା ଯେଉଁ ଜିନିଷଟା ଆମ ଘରେ ଆମର ଗୀତ ଗାଇବା ଲୋକ ଅଛନ୍ତି, ମାନେ ତବଲା ବଜେଇବା ଲୋକ ଅଛନ୍ତି, ଯେଉଁମାନେ କି ବହୁତ ବଡ଼ ବଡ଼ ଉପରକୁ ଯାଇଛନ୍ତି, କିନ୍ତୁ ହଁ, ଟିଭିକୁ ଆସିନାହାନ୍ତି, ଟେଲିଭିଜନ ଲାଇନକୁ ଆସିନଥିଲେ। ତ ସମସ୍ତେ ଖୁସି ଥିଲେ କି ଯାହା ହଉ, ଆମ ଘର ଭିତରେ କିଏ ତ ଗୋଟେ ବାହାରିଲା ଯିଏ କି ଆମର କଳାଟାକୁ ଆଗକୁ ନେଇପାରିଲା।
ମାନେ ଯେହେତୁ ଆପଣ ଆର୍ଟିଷ୍ଟ ଫ୍ୟାମିଲିରୁ ଥିଲେ, ତ ଲକିଲି ଆପଣଙ୍କୁ ମାନେ ଲୁଚେଇଲା ପରେ ବି ଆପଣଙ୍କୁ ଘରୁ ସପୋର୍ଟ ମିଳିଥିଲା।
ସପୋର୍ଟ ମିଳିଲା।
ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କଥା ହେଇଯିବା। ହ୍ୟାଲୋ। ଓକେ, ଯେମିତି ଆକ୍ଟିଂ ସହିତ ଆପଣଙ୍କର ସିଙ୍ଗିଂରେ ବି ବହୁତ ରୁଚି ଅଛି ଆଉ ଆପଣଙ୍କର ଗୋଟେ ନିଜର ଭିଡ଼ିଓ ଆଲବମ୍ ଅଛି ଦିଲବରା।
ଦିଲବରା।
ତା ବିଷୟରେ କ'ଣ କହିବେ?
ଦିଲବରା ହେଉଛି ଆମର ଆକ୍ଚୁଆଲି ଗୋଟେ କନସେପ୍ଟ ଆମେ ଭାବିଥିଲୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାର। ତ ଆମେ ମୋର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଆମର ସେଇ ଅଛନ୍ତି ବିଶ୍ୱସ୍ୱରୂପ, ତ ମୁଁ ଯେତେବେଳେ ତାଙ୍କ ସହିତ ଡିସ୍କସନ୍ କଲି, ସେ କହିଲେ ନିଶ୍ଚିତ ଭାବରେ କରିବା ଆଉ କିନ୍ତୁ ଏଥର ଯେଉଁ ଗୀତ କରିବା ତମେ ଗାଇବ। ତ ମୁଁ କହିଲି ହଉ ସାର୍, ଗାଇବା, କିଛି ପ୍ରୋବ୍ଲେମ୍ ନାହିଁ ମୋର। ତାପରେ ଆମେ ସେଥିପାଇଁ ଗୋଟେ ରାଇଟ୍ ପ୍ରଡ୍ୟୁସର ଖୋଜୁଥିଲୁ, ଯିଏକି ଆମକୁ ଆମ କନସେପ୍ଟରେ ଭରସା କରିବ, ମୋତେ ଗୀତ ଗାଇବାକୁ ସୁଯୋଗ ଦେବେ। ତ ଫାଇନାଲି ଆମେ ଜଣଙ୍କୁ ପାଇଗଲୁ ସେଇଭଳି ପ୍ରଡ୍ୟୁସର। ତ ଆମେ ସେଇ ଦିଲବରାକୁ ଯେତେବେଳେ ଆମେ ଆଗେଇବାକୁ ଚାହିଁଲୁ, ତ ଆମକୁ ବହୁତ ଇଜି ହେଇଥିଲା ଦିଲବରା। ଆଉ ଏବେ ରିସେଣ୍ଟଲି 25 ଡିସେମ୍ବରରେ ଖ୍ରୀଷ୍ଟମାସ ଦିନ ହିଁ ରିଲିଜ୍ ହେଇଛି। ୟୁଟ୍ୟୁବରେ ଆପଣମାନେ ସମସ୍ତେ ଦେଖିପାରିବେ।
ନିଶ୍ଚୟ ୟୁଟ୍ୟୁବରେ ତ ସମସ୍ତେ ଦେଖିବେ, କିନ୍ତୁ ଯେହେତୁ ଆଜି ଆପଣ ଅଛନ୍ତି ଆଉ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓର ଖୁଲାସା ବି ହେଇଯାଇଛି, ତ ନିହାତି ଆମେ ଆପଣଙ୍କ ମୁହଁରୁ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ।
ଆଚ୍ଛା, ଦିଲବରା ଶୁଣିବାକୁ ଚାହିଁବେ? ଓକେ। ଦିଲବରା ଓ ଦିଲବରା, କଲୁ ମତେ ବାବରା, ସ୍ୱପ୍ନରେ ମୋ ସ୍ୱପ୍ନରେ ଝଲସେ ତୋ ଚେହେରା, ଯୋଉ ଦିନରୁ ତତେ ଦେଖିଛି ଲଭ୍ କଣ ମୁଁ ବୁଝିପାରୁଛି, ହଲେ ହଲେ ମୋ ଛାତି ତଳେ ବାଜେ ତାରା, ପାରା ପାରା ରାଫ୍ତା ରାଫ୍ତାରା।
ମାନେ ଲାଗୁଥିଲା ଗୋଟେ ସଫ୍ଟ ସୁଇଟ୍ ମାନେ ରୋମାଣ୍ଟିକ୍ ଆଲବମ୍ର ଗୀତ। ଏ ଗୀତ ବିଷୟରେ କିଛି କୁହନ୍ତୁ, ମ୍ୟୁଜିକ୍ ଡିରେକ୍ଟର କିଏ ଥିଲେ ଏବଂ ଆଲବମ୍ ସମୟର ମାନେ କିଛି ସ୍ମୃତି, ଅନୁଭୂତି।
ମ୍ୟୁଜିକ୍ ଡିରେକ୍ଟର ଆମର ଗୀତର ହେଉଛନ୍ତି ବିଶ୍ୱସ୍ୱରୂପ। ଆଉ ଯିଏକି ଆମର ହ୍ୟାଲୋ ଏବଂ କେହି ନୁହେଁ କାହାର ଫିଲ୍ମରେ ଅଲରେଡ଼ି ତାଙ୍କର ମ୍ୟୁଜିକ୍ ଦେଇସାରିଛନ୍ତି। ଆଉ ଗୀତର କନସେପ୍ଟ ଆକ୍ଚୁଆଲି ଆମେ ମାନେ ଗୋଟେ ବହୁତ ହାଲକା ଫୁଲକା କନସେପ୍ଟ ନେଇକରି ଆମେ ଆରମ୍ଭ କରିଥିଲୁ। ବହୁତ ହି ଡିରେକ୍ଟର ଯିଏ ଥିଲେ ଆମର ରାଜା ଦାସ ଆଉ ସତ୍ୟମ, ଦୁଇ ଜଣ ଯାକ ଆମର ମାନେ ଗୋଟେ ହାଲକା ଫୁଲକା କନସେପ୍ଟ ଆମେ ଡିସ୍କସନ୍ କରିକି କରୁଥିଲୁ, ଯାହାଦ୍ୱାରା କି ମାନେ ଲୋକ ବେଶୀ ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ମାନେ ଗୋଟେ ଅତିରିକ୍ତ ଗୋଟେ ଫୋକସ୍ ହେଇକି ନ ଦେଖୁ। ଗୋଟେ ଆମର କନସେପ୍ଟ ଏଇଆ ଥିଲା କି ଗୋଟେ ଲୋକ ଯଦି ଭିଡ଼ିଓ ଦେଖୁଛି, ତାହେଲେ ସିଏ ଥ୍ରୁ ଆଉଟ୍ ସ୍ମାଇଲ୍ କରୁ, ଥ୍ରୁ ଆଉଟ୍ ସ୍ମାଇଲ୍ କରୁ। କାରଣ ଲଭ୍ ତ ସମସ୍ତେ ଦେଖୁଛନ୍ତି, ରୋମାନ୍ସ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ହସଟା ଆମେ କେତେ ଜଣଙ୍କ ମୁହଁରେ ଆଣିପାରୁଛୁ। ଆଉ ଆମେ ସକ୍ସେସଫୁଲ୍ ବି ହେଇଗଲୁ ସେଇଥିରେ। ଆକ୍ଚୁଆଲି ଆମେ ଯେଉଁ କନସେପ୍ଟ ନେଇକି ଭାବିଥିଲୁ, ଯାହା ବି ଆମେ ସ୍କ୍ରିନ୍ ପ୍ଲେ କରିଥିଲୁ, ବହୁତ ପରଫେକ୍ଟ ହେଇଥିଲା। ଲୋକମାନଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ମିଳିଲା ମୋତେ।
ନିହାତି, ଆଉ ବହୁତ କମ୍ ଦିନ ଭିତରେ ସେ ଗୀତ ସବୁ ବହୁତ ହିଟ୍ ବି ହେଇସାରିଛି।
ହଁ।
ଆପଣ ସେଥିରେ ଆକ୍ଟିଂ ବି କରିଛନ୍ତି ଆଉ ନିଜେ ଗୀତ ବି ଗାଇଛନ୍ତି।
ଗୀତ ଗାଇ।
ୱେଲ୍, ଆଉ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। Hello.
Hello Jagruti madam, good morning.
Very good morning. କିଏ କହୁଥିଲେ?
ମୁଁ ପିଣ୍ଟୁ କହୁଥିଲି।
Okay Pintu, happy new year. କେମିତି ସେଲିବ୍ରେଟ୍ କଲ ନ୍ୟୁ ଇୟର?
ବୁଲିକି।
ବୁଲିକି?
ହଁ।
ଓକେ, ଆଜି ଆମ ସହିତ ଅଛନ୍ତି ସାନୁ, କଥା ହୁଅ।
ସାନୁ ଭାଇ, good morning, happy new year.
Happy new year Pintu, କେମିତି ଅଛ?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ନୂଆ ବର୍ଷର ନୂଆ ପ୍ଲାନ୍ କ'ଣ?
ସେମିତି କିଛି ନାହିଁ। ଆପଣଙ୍କର ହେଲୋ ଇନ୍ ଲଭ୍ ବହୁତ ଭଲ ଲାଗିଥିଲା।
କହିବ ନା। ଆଚ୍ଛା, very thank you, thank you very much.
ଆପଣ ତ ଲାଇନକୁ ଆସିଲେ, ଆପଣଙ୍କର ପ୍ରେରଣା କିଏ?
ପ୍ରେରଣା କୋଉଠି, ମାନେ ମୋର ତ ଘରେ ପ୍ରେରଣା ମୋର ବହୁତ ଜଣ ଅଛନ୍ତି, ତ ମୁଁ ସେଇମାନଙ୍କଠୁ ହିଁ ପ୍ରେରିତ ହେଇକିରି ଆସିଛି ଏଇଠିକି।
Okay, thank you so much Pintu, ଆମକୁ ଫୋନ୍ କରିଥିବାରୁ। ଯେତେବେଳେ ଆପଣ ପ୍ରଥମ କରି ଇଣ୍ଡଷ୍ଟ୍ରିକୁ ଆସିଲେ, ଅଲରେଡ଼ି ବହୁତ ଜଣ ଆକ୍ଟର ଅଛନ୍ତି ଯେଉଁମାନେ ଏଷ୍ଟାବ୍ଲିଶଡ ହେଇସାରିଛନ୍ତି। ତ ଆପଣ ଯେତେବେଳେ ଆସିଲେ, ଆପଣଙ୍କ ପାଇଁ କମ୍ପିଟିସନ୍ ନିହାତି ବହୁତ ଟଫ୍ ଥିବ ଏବଂ ଲାଗିନଥିଲା କି ରିସ୍କ ନେଉଛି ଆସିକି, ନା ଆପଣ କନଫିଡେଣ୍ଟ ଥିଲେ?
ନା, କନଫିଡେନ୍ସ ସହିତ କଥା ନେଇ, ସବୁବେଳେ ମୁଁ କମ୍ପିଟିସନ୍ ଭାବେ ନିଜ ସହିତ। ମୁଁ ନିଜ ସହିତ କମ୍ପିଟିସନ୍ ଏଥିପାଇଁ ଭାବେ, କାରଣ ବହୁତ ଲୋକ ଆସିବେ, ବହୁତ ଲୋକ ରହିବେ, ବହୁତ ଲୋକ ଯିବେ। ତ ଆମେ ଯଦି ନିଜକୁ ନିଜ ସହିତ କମ୍ପିଟିସନ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଉପରକୁ ଯାଇପାରିବା। କିନ୍ତୁ ଯଦି ଆମେ ଆଉ କାହା ସହିତ କମ୍ପିଟିସନ୍ କରିବା, ମୁଁ ଭାବେନି କି ଆମେ ଉପରକୁ ଯାଇପାରିବା। ଆମେ ସବୁବେଳେ, କାରଣ ସିଏ ଅଲରେଡ଼ି ଆସିକିରି ଏଷ୍ଟାବ୍ଲିଶ ହେଇଗଲେଣି, ତ ଆମେ ଯଦି ତାଙ୍କ ସହିତ କମ୍ପିଟିସନ୍ କରିବା, ତ ଆମକୁ ଆମ ୱେରେ ଯିବାର ଅଛି। ଆଉ କାହା ୱେରେ ଯାଇକରି ଆମେ କେବେ କମ୍ପିଟିସନ୍ କରିକି ଉପରକୁ ଯାଇପାରିବାନି। ତ ଆମ ଭିତରେ ଯେଉଁ ପ୍ରତିଭା ଅଛି, ଆମେ ସେଇଟାକୁ ଯଦି ଲୋକଙ୍କୁ ଦେଖେଇ ପାରିବା, ତାହେଲେ ଆମେ ଉପରକୁ ଯାଇପାରିବା।
ତାହେଲେ ଆପଣଙ୍କ ହିସାବରେ ନିଜ କମ୍ପିଟିସନ୍ ସବୁବେଳେ ନିଜ ସହିତ ହିଁ ରହିବା କଥା।
ନିଜ ସହିତ ହବା ଦରକାର।
ଫିଲ୍ମରେ ସୁଯୋଗ କେମିତି ପାଇଲେ?
ଫିଲ୍ମରେ ସୁଯୋଗ ମିଳିଲା କେମିତି, କାରଣ ମୁଁ ଫାର୍ଷ୍ଟ ଯେତେବେଳେ ହାଇଦ୍ରାବାଦ ଗଲି, ମୁଁ ସେଠି ଗୋଟେ ରୋଶନ ତାନେଜା ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଥିଲା, ଯୋଉଠିକି ମୁଁ ଗୋଟେ ଆକ୍ଟିଂରେ ଡିପ୍ଲୋମା କରୁଥିଲି। ଆକ୍ଟିଂରେ ଡିପ୍ଲୋମା କଲା ପରେ I got a chance in a Telugu movie. ଗୋଟେ ତେଲୁଗୁ ମୁଭିରେ ମୋତେ ଗୋଟେ ଛୋଟ ଚରିତ୍ର କରିବା ପାଇଁ ଗୋଟେ ମିଳିଥିଲା ମୋତେ ସୁଯୋଗ। ଅଡ଼ିସନ୍ ଦେଇଥିଲି ମୁଁ, ଅଡ଼ିସନ୍ ପରେ ମୁଁ ସେ ସୁଯୋଗଟି ପାଇଥିଲି। ଆଉ ବହୁତ ଭଲ ବି ହେଇଥିଲା ପରଫର୍ମାନ୍ସ ମୋର, କାରଣ ମୋତେ ହିଁ ସେଇ ଫିଲ୍ମରେ ମୁଁ ଡାଇଲଗ୍ ସହିତ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଥିଲି, ମୋତେ ନିଜକୁ କହିଲେ କି ତମେ ହିଁ ତେଲୁଗୁର ଡବିଂ କର। ମୋର ସେଥିପାଇଁ କୌଣସି ଡବିଂ ଆର୍ଟିଷ୍ଟ ବି ନେଇନଥିଲେ। ତ ତାପରେ ମୁଁ ଖୋଜୁଥିଲି ଓଡ଼ିଶାରେ କେମିତି ମୁଁ ଗୋଟେ ସ୍କୋପ୍ ପାଇବି, ଗୋଟେ କେମିତି ଚାନ୍ସ ପାଇବି। ତ ମୁଁ ସେତେବେଳେ ଟାଇମ୍ରେ ହ୍ୟାଲୋ ଇନ୍ ଲଭ୍ର ପ୍ରଯୋଜକ ଏବଂ ଆମର ନିର୍ଦ୍ଦେଶକ ସୁଶାନ୍ତ ମଣି, ସେତେବେଳେ ସେମାନେ ଗୋଟେ ନୂଆ ଚେହେରାର ଖୋଜରେ ଥିଲେ। ତ କୋଇନ୍ସିଡେନ୍ସିଆଲି ଆମର ଦେଖା ହେଇଥିଲା ଏବଂ ଆସ୍ତେ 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 ସେଇଟା
ମାନେ ଓଡ଼ିଆ ପୁଅ ହୋଇକି ଆପଣ ଫାର୍ଷ୍ଟ ଟାଇମ୍ ତେଲୁଗୁ ଫିଲ୍ମରେ କରିଥିଲେ ଏବଂ ତାପରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଆପଣଙ୍କର କେମିତି ଥିଲା ଜର୍ଣ୍ଣି? ୱେଲ୍ ସାନୁ, ଆମେ କଥା ହେଉଥିଲେ ଆପଣଙ୍କ ଫାର୍ଷ୍ଟ ଫିଲ୍ମ ବିଷୟରେ। ଯେତେବେଳେ ଫାର୍ଷ୍ଟ ଆପଣ ଫିଲ୍ମ ସୁଟିଂ ଆରମ୍ଭ ହେଲା, କେମିତି ଥିଲା ତାର ଅନୁଭୂତି? ନର୍ଭସ୍ ଥିଲେ ନା ଏକ୍ସାଇଟେଡ୍ ଥିଲେ?
ଏକ୍ସାଇଟେଡ୍ ବି ଥିଲି, ନର୍ଭସ୍ ବି ଥିଲି, ଦୁଇଟାକ ଥିଲି। ମାନେ ମୁଁ ଓଡ଼ିଆ କଥା କହୁଛନ୍ତି ନା ଆପଣ ଫାର୍ଷ୍ଟ ତେଲୁଗୁ କଥା କହୁଛନ୍ତି? ତେଲୁଗୁରେ ତ ମୁଁ ବହୁତ ନର୍ଭସ୍ ଥିଲି।
ନା, ମୁଁ ଓଡ଼ିଆ କଥା କହୁଛି। ଓଡ଼ିଆ ଫିଲ୍ମ ଯେତେବେଳେ ଆପଣ କଲେ, ହ୍ୟାଲୋ ଫିଲ୍ମ, ସେଇ ସମୟର ସ୍ମୃତି କେମିତି ଥିଲା?
ସେଇ ସମୟର ସ୍ମୃତି ବହୁତ ହି ମାନେ ଗୋଟେ ମୋ ଆଗରେ ଫାର୍ଷ୍ଟ ଚ୍ୟାଲେଞ୍ଜ ଥିଲା ସୁଶାନ୍ତ ମଣି, ସାନୁ ଭାଇ। ସାନୁ ଭାଇ, ଆମେ ମାନେ ଆମେ ଇନ୍ସପାୟାର୍ଡ ହଉ ତାଙ୍କଠୁ। ଆମେ ଫିଲ୍ମ ଦେଖୁ ତାଙ୍କର ଯେତେବେଳେ, ଆମେ ଭାବୁ କାଶ ଆମେ ବି ତାଙ୍କ ଫିଲ୍ମରେ କାମ କରିଥାନ୍ତୁ। ତ ଯେତେ ମୋତେ ସେଇ ସୁଯୋଗଟା ମିଳିଯାଇଥିଲା, ତ ମୁଁ ସେତିକି ମାନେ ନର୍ଭସ୍ ଥିଲି କି ସାନୁ ଭାଇ କ'ଣ କହିବେ, କେମିତି କରେଇବେ, କ'ଣ ନାହିଁ। ମୁଁ ସବୁବେଳେ ଟାଇମ୍ରେ ପହଞ୍ଚିଯାଏ ଆଉ ବହୁତ ମାନେ ଡେଡିକେଟେଡ଼ଲି ଥାଏ। ଶୀତ ଦିନରେ ସୁଟ୍ ଥାଏ, ତ ସେତେବେଳେ କିନ୍ତୁ ମୁଁ ଯେତେବେଳେ ଦେଖିଲି, ମାନେ ସାନୁ ଭାଇଙ୍କର ଡିରେକ୍ସନ୍ ମାନେ ଏତେ ଏତେ ଫ୍ରେଣ୍ଡଲି ଥିଲା, ମାନେ ମୁଁ ତ ନିଜେ ଏତେ ଫ୍ରେଣ୍ଡଲି ହେଇଗଲି ତାଙ୍କ ସହିତ କି ମୋତେ ଆଉ କିଛି ଲାଗିନଥିଲା। ନର୍ଭସନେସ୍ ମୋର ଗୋଟେ ଦିନରେ ପଳେଇଲା। ଆମେ ମୋ ସହିତ ସୁଶ୍ରୀ ବି ଥିଲେ, ଆମର ହିରୋଇନ୍ ନ୍ୟୁ କମର, ସିଏ ବି ଥିଲେ ସେତେବେଳେ। ତ ଦି ଜଣ ଯାକ ଆମେ ସେଇ ନର୍ଭସନେସ୍ ଫିଲ୍ କରିଥାଉ, କିନ୍ତୁ ଦି ଜଣ ଯାକ ଗୋଟେ ଦିନରେ ହିଁ ସାନୁ ଭାଇ କମ୍ଫର୍ଟ ଲେବୁଲକୁ ପୁରା ନେଇ ଆଣିଲେ ଆଉ ତାଙ୍କର ଡାଇରେକ୍ସନ୍ ୱାଜ୍ ସୁପର୍ବ।
ମାନେ ଡିରେକ୍ଟର ବି ଥିଲେ ସାନୁ ଭାଇ ଆଉ ଆକ୍ଟର ବି ଥିଲେ ସାନୁ, ତ ଏଇ ସାନୁ ସାନୁଙ୍କର ଯୁଗଲବନ୍ଦୀଟା ଫାଇନାଲି ସକ୍ସେସ୍ ହେଲା। ୱେଲ୍, ଆଉ ଜଣେ କଲର କଥା ହେବା ପାଇଁ ଚାହୁଁଛନ୍ତି, କଥା ହେଇଯିବା। Hello.
Hello, good morning Jagruti.
Very good morning. ଆପଣଙ୍କ ନାଁଟା କୁହନ୍ତୁ।
ଦେବାଶିଷ କହୁଛି ଯାଜପୁରରୁ।
ୱେଲ୍ ଦେବାଶିଷ, ଆପଣଙ୍କୁ ନୂଆ ବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ। ଆଉ କେମିତି ସେଲିବ୍ରେଟ୍ କଲେ କ'ଣ କୁହନ୍ତୁ।
ଆପଣଙ୍କୁ ମଧ୍ୟ।
ସେଲିବ୍ରେଟ ବହୁତ ଭଲସେ ହେଲା, ଫ୍ରେଣ୍ଡସ୍ ମାନଙ୍କ ସହିତ ବୁଲାବୁଲି ହେଲା, ଭୋଜି ହେଲା, ଆଉ ଡ୍ୟାନ୍ସ ହେଲା, ସବୁ ମିଶାମିଶି ହେଇକି ହେଇଛି ଆଉ।
ବୁଲାବୁଲି ହେଇଛି, ମସ୍ତି ହେଇଛି, ତାହେଲେ ବଢ଼ିଆ ସେଲିବ୍ରେଟ୍ ଆପଣ କରିଛନ୍ତି।
ଆଜ୍ଞା।
ୱେଲ୍, ଆଜି ଆମ ସହିତ ଅଛନ୍ତି ଶାନୁ, କଥା ହୁଅନ୍ତୁ।
Okay, good morning Sanu.
Good morning, happy new year Debashish.
Happy new year, କେମିତି ଅଛ?
ମୁଁ ବହୁତ ବଢ଼ିଆ, ତମେ କୁହ।
ହଁ, ମୁଁ ଭଲ ଅଛି। ତମ ହାଲୋ ମୁଭି ଦେଖିଥିଲି।
ହୁଁ ହୁଁ।
ଆଉ ତା ଦେହରେ ତମେ ଗୋଟେ ବଙ୍ଗାଳୀ କ୍ୟାରେକ୍ଟର କରିଥିଲ।
ହଁ।
ବହୁତ ବଢିଆ ଲାଗେ। ଆକ୍ଚୁଆଲି ତମେ ଯୋଉ ଗୋଟେ ଫେରିବାଲାକୁ ପଇସା ଦେଇକି ଗାଳିର ଅର୍ଥଟା ବୁଝୁଥିଲ, ମନେ ଅଛି? ସେଇ ସିନ୍ ଟା ମତେ ବେଶୀ ଭଲ ଲାଗେ।
ଆଚ୍ଛା, ଧନ୍ୟବାଦ, thank you, thank you very
ମାନେ ଓଡିଆରେ ଗାଳିଟାର ଅର୍ଥଟା ବଙ୍ଗାଳୀରେ କଣ ସେଟା ବୁଝୁଥିଲେ, ମନେ ଅଛି?
କୋଉଟା କହିଲେ?
ଯୋଉ ଓଡିଆରେ ଯୋଉ ଗାଳି ଦି ପଦ ଥିଲା, ତାକୁ ଆପଣ ମାନେ କନଭର୍ଟ କରିବାକୁ 500 ଟଙ୍କା ଦେଇଥିଲେ ଗୋଟେ ଫେରିବାଲା, ମାନେ ବେଲୁନ ବାଲାକୁ।
ହଁ।
ସେଇ ସିନ୍ ଟା ମତେ ବହୁତ ହସ ଲାଗେ।
ଆଚ୍ଛା।
ଆଉ ତାପରେ ସେଥିରେ ଆପଣଙ୍କ କ୍ୟାରେକ୍ଟର ଥିଲା ଗୋଟେ କଳାକାରର, ଯିଏକି ବଂଶୀ ବାଦନ କରୁଛି ଏବଂ ତା ଲାଇଫ ଟା କେମିତି ସେ ବନେଇବ ସେ ଚେଷ୍ଟାରେ ଲାଗିଛି ଏବଂ ଭଲ ମଧ୍ୟ ପାଉଛି।
ହୁଁ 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 ହୁଁ
ତ ସେ ମୁଭିରେ ଆପଣ ଏକ୍ସପିରିଏନ୍ସ କଣ ଥିଲା? ମାନେ ଫାର୍ଷ୍ଟ ଟାଇମ ଗୋଟେ ମୁଭି ବୋଧେ ଓଡିଆରେ କରିଥିଲେ, ତ ସେଥିପାଇଁ ସେ ମୁଭିର ଏକ୍ସପିରିଏନ୍ସ କଣ ଥିଲା?
ମୁଭିର ଏକ୍ସପିରିଏନ୍ସ ମୋର ବହୁତ ହିଁ ଭଲ ଥିଲା। ଆଉ ମୁଁ ଯେହେତୁ ଗୋଟେ ଓଡ଼ିଶାର ଏତେ ବଡ଼ ଡିରେକ୍ଟରଙ୍କ ସହିତ କାମ କରୁଥିଲି, ତ ମୋ ପାଇଁ ଚ୍ୟାଲେଞ୍ଜିଂ ବି ଥିଲା। ମୋର ଯେଉଁ କ୍ୟାରେକ୍ଟର ଥିଲା, ପ୍ରାୟ ଓଡ଼ିଶାର ସେଭଳିଆ କ୍ୟାରେକ୍ଟର କୌଣସି ହିରୋ କରିନଥିଲେ ଆଗୁଆ, ଏମିତି ବଂଶୀବାଦକଙ୍କ character, it's a realistic character ଥିଲା, ତ ବହୁତ ହି ଚ୍ୟାଲେଞ୍ଜିଂ ଥିଲା ଆଉ ବହୁତ ଭଲ ବି ଥିଲା ଏକ୍ସପିରିଏନ୍ସ ମୋର।
Thank you so much Debashish, ଆମକୁ ଫୋନ୍ କରିଥିବାରୁ ଏବଂ ସେ ଫିଲ୍ମର ପୁରା ଛୋଟ ଛୋଟ ଜିନିଷକୁ ସେ ନୋଟିସ୍ କରିଛନ୍ତି, ଦେଖିଛନ୍ତି, ସେଇଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଯେମିତି ଆପଣ ବହୁତ ବଡ଼ ଡିରେକ୍ଟରଙ୍କ ସହିତ କାମ କରିଥିଲେ ଏବଂ ଏତେ ବଡ଼ ଷ୍ଟାରକାଷ୍ଟ ଥିଲେ, କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେମିତି ସପୋର୍ଟ କରିଥିଲେ?
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ସପୋର୍ଟ କରିଥିଲେ। ମୋ ସହିତ କୋ ଆର୍ଟିଷ୍ଟରେ ହର ଭାଇ ଥିଲେ, ହରରଥ ଥିଲେ, ସମରେଶ ଦା ଥିଲେ, ତ ମାନେ ସମସ୍ତେ ବହୁତ ସପୋର୍ଟ କରିଥିଲେ। ଇଭିନ୍ ଏବେ ଯାଏଁ ବି ସେମାନଙ୍କର ସପୋର୍ଟଟା କେବେ ବି କମ୍ ହେଇନି କି ହବନି, ମୁଁ ଯେତିକି ଭାବେ।
ଓକେ, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଭଉଣୀ କେମିତି ଅଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଦାଦା, ନମସ୍କାର। ମୁଁ ବହୁତ ବଢ଼ିଆ ଅଛି, ଆପଣ କେନ୍ତା ଅଛନ୍?
ମୁଁ ଭଲ ଅଛି। ହ୍ୟାପି ନ୍ୟୁ ଇୟର ଆପଣଙ୍କୁ ଆଉ ଆମର ଭାଇଙ୍କୁ।
ଆପଣଙ୍କୁ Happy new year.
Happy New Year, Happy New Year.
Well, ଆପଣ କଥା ହୁଅନ୍।
ହଁ ଭାଇ, ହ୍ୟାଲୋ ଫିଲ୍ମରେ ତ ବହୁତ ଭଲ କି ହ୍ୟାଲୋ ଫିଲ୍ମରେ ଆମେ ଗୀତଟେ ଦେଖିବାକୁ ଚାହୁଁଛୁ।
ଆଚ୍ଛା, ହ୍ୟାଲୋର ଗୀତ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖିପାରିବେ ଆପଣ ଗୀତ।
ଆଉ ଆପଣ ତ ଯାହା ହଉ, ତାମାନେ ମୁଁ ତ ପ୍ରାୟ ଫିଲ୍ମଟା ଦେଖିଥିଲି, ଆଉ ତାପରେ ଫେର ଆଗକୁ ଆପଣ ନୂଆ କେବେ?
ମୋର ନୂଆ ଫିଲ୍ମ ଏଇ 2017ରେ ଆସିବ, ଆପଣ ଖୁବ୍ ଶୀଘ୍ର ଜାଣିପାରିବେ। ମୁଁ ଏବେ ଟିକେ ବିଶେଷ ତା ଉପରେ ଡିସ୍କସନ୍ କରୁନି, କିନ୍ତୁ ବହୁତ ଜଲ୍ଦି ଏବେ ଆମେ ଏଇଥିରେ ହିଁ ଡିସ୍କସନ୍ କରିବୁ ସେଇ ବିଷୟରେ, ତ ଆପଣ ଜାଣିପାରିବେ ଆମ ନୂଆ ଫିଲ୍ମ ବିଷୟରେ।
Thank you so much Bikram ଦାଦା, ଆମକୁ ଫୋନ୍ କରିଥିବ। ଯେମିତି ୟୁଟ୍ୟୁବରେ ଆପଣଙ୍କର ମ୍ୟୁଜିକ୍ର ଆଲବମ୍ ଆମେ ଦେଖିସାରିଛୁ, ଫେସବୁକ୍ରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ାଏ ଫ୍ୟାନ୍ସ ଆଣ୍ଡ ଫଲୋଅର୍ସ ଅଛନ୍ତି, କେମିତି ମେଣ୍ଟେନ୍ କରନ୍ତି ଆପଣ?
ମୁଁ ପ୍ରାୟ ଫ୍ୟାନ୍ ମାନଙ୍କ ସହିତ କଥା ହୁଏ ଇନ୍ the sense, ମୋତେ ଯଦି କିଏ ନମ୍ବର ମାଗନ୍ତି ମୁଁ ନମ୍ବର ଦିଏ, ମୋତେ ଯଦି କିଏ ମାନେ ମେସେଞ୍ଜରରେ ଚାଟ୍ କରନ୍ତି ତ ମୁଁ ତାଙ୍କ ସହିତ ଚାଟ୍ କରେ, କାରଣ ମୁଁ ଜାଣିଛି ଫ୍ୟାନ୍ ମାନେ ହେଉଛନ୍ତି ହିଁ ଆମ ପାଇଁ ସବୁଠୁ, ମାନେ ଆମକୁ ଯଦି କିଏ ଉପରକୁ ନେଇପାରିବେ, ଆମକୁ ଯଦି କିଏ ଆପ୍ରିସିଏଟ୍ କରିବେ, ସେ ହେଉଛନ୍ତି ଫ୍ୟାନ୍। ତ ତାଙ୍କୁ କେବେ ନେଗ୍ଲେକ୍ଟ କରିବା କଥା ନୁହେଁ। ତ ମୁଁ ସେ ହିଁ ମୋ ଭିତରର ଫିଲ୍। ଆଉ ମୁଁ ଯେଉଁଠି ବି ଫ୍ୟାନ୍ ମାନଙ୍କୁ ଦେଖା ହୁଏ ଫଟୋ ଉଠାଏ, ଯେଉଁଠି ବି ଦେଖା ହୁଏ ଅଟୋଗ୍ରାଫ ଦିଏ, ଯେଉଁଠି ହିଁ ଦେଖା ହୁଏ, ମାନେ ମୁଁ ଏଭ୍ରିଥିଙ୍ଗ ଫର୍ ଫ୍ୟାନ୍।
ମାନେ ଆପଣ ସବୁବେଳେ ଚାହାନ୍ତି ତାଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ?
ସବୁବେଳେ।
ଆଜ୍ଞା, ଆଉ ଜଣେ କଲର ଲାଇନରେ ଅଛନ୍ତି, କଥା ହେଇଯିବା। ହ୍ୟାଲୋ।
ଦିଦି ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମୁଁ କଟକରୁ ଚୁମକି କହୁଥିଲି।
ଚୁମକି, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛ। ଆଉ ନୂଆ ବର୍ଷ କେମିତି ସେଲିବ୍ରେଟ କଲ?
କାଲି ମୁଁ ବହୁତ ବୁଲିଛି, ପରଦିନ ରାତିରେ ଶୋଇନି, ଆମେ ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଧମାଲ କରିଦେଇଛୁ, ପୁରା ବୋବାଲ।
ମାନେ 31st ନାଇଟ୍ରୁ ହିଁ ସେଲିବ୍ରେସନ ଆରମ୍ଭ ହେଇଯାଇଛି?
ଆଜ୍ଞା।
ଆଚ୍ଛା, ତାହେଲେ କାଲି ବି ବୁଲିଛ, କାଲି ବି ସେଲିବ୍ରେଟ କରିଛ, ଆହୁରି ବୋଧେ ବହୁତ କିଛି ବାକି ଅଛି, ତମ କଥା ଶୁଣିକି ଲାଗୁଛି।
ସେମିତି କିଛି ନାହିଁ।
ମାନେ ପାର୍ଟି ସରିନି ଏବେ ଯାଏ?
ନା।
ୱେଲ୍, ଆଜି ଆମ ସହିତ ଅଛନ୍ତି ଆକ୍ଟର ସୋନୁ, କଥା ହୁଅ।
Hello.
Hello, happy new year.
ଭାଇ, ସେମ୍ ଟୁ you. କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆଉ ତମେ ତ ମାନେ ଏତେ ଫ୍ରେଶ୍ ମୁଡ୍ରେ ଅଛ, ମୋତେ ଲାଗୁଛି ପାର୍ଟି ତମର is going on, going on ଆଉ ଗୋଇଂ ଅନ୍।
ନା, ମୁଁ ବହୁତ ହାପି ଅଛି ନୂଆ ବର୍ଷରେ। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ନୂଆ ବର୍ଷରେ ନୂଆ ଖୁସି, ନୂଆ ହ୍ୟାପିନେସ୍ ସବୁ ଅଛି ମୋ ପାଖରେ।
ହଁ ଭାଇ, ଆପଣଙ୍କ ଭଲ ନାଁଟା କଣ?
ସୁଧାଂଶୁ।
ଓ।
ଫେସବୁକରେ ରିକ୍ୱେଷ୍ଟ ପଠେଇବ?
ନା ନା, ମୁଁ ଫେସବୁକ୍ ବ୍ଲକ୍ କରିଦେଇଛି, ଚଲଉନି।
ଆଚ୍ଛା ଆଚ୍ଛା।
ହ୍ୟାଲୋ ଭାଇ, ଆପଣ ଗୋଟେ ଗୀତ ଗାଆନ୍ତୁ।
ଆଚ୍ଛା, ମୁଁ ଗୋଟେ ଗୀତ ଗାଇବି?
ଆଜ୍ଞା।
ଆଚ୍ଛା, ଓଡ଼ିଆ ଗୀତ ନା ହିନ୍ଦୀ ଗୀତ?
ଓଡ଼ିଆ ହଉ, ହିନ୍ଦୀ ହଉ, ଯାହା ହେଲେ ଚଳିବ।
ଆଚ୍ଛା, ଠିକ ଅଛି, ନିଶ୍ଚିତ ଭାବରେ ଗାଇବି।
ଆଜ୍ଞା।
नजर के सामने जिगर के पास, नजर के सामने जिगर के पास कोई रहता है, वो हो तुम। नजर के सामने जिगर के पास।
ୱାଓ, ବହୁତ ସୁନ୍ଦର ଗୀତ ଆପଣ ଗାଇକି ଶୁଣେଇଲେ। ଚୁମକି ତ ପୁରା ଖୁସି ହେଇଯାଇଥିବେ ଏ ଗୀତ ଶୁଣିକି ଏବଂ ସବୁ ଭିଉଅର୍ସ ମାନେ ମଧ୍ୟ ବହୁତ ଖୁସି ହୋଇଥିବେ। Thank you so much ଆମକୁ କଲ୍ କରିଥିବାରୁ। ଯେମିତି ଆପଣ କହିଲେ କି ନୂଆ ବର୍ଷରେ ଆପଣଙ୍କ ଭିତରେ ନୂଆ ହ୍ୟାପିନେସ୍ ଅଛି, ନୂଆ ଆହୁରି ବହୁତ କିଛି ପ୍ଲାନିଂ ଅଛି ଆଉ ଆପଣଙ୍କର ନୂଆ ମୁଭି ବି ଆସୁଛି, ଅପକମିଂ ଫିଲ୍ମ ଲଭ୍ you Jessica. ମାନେ ଯେତେବେଳେ ଗୋଟେ ଘଟଣା ମାହୋଲକୁ ପୁରା ଗରମ କରିଦେଇଥିଲା, ସେଇ ସମୟରେ ରିଲିଜ୍ ହେଲା ଲଭ୍ you Jessica. ତ କ'ଣ ରହିଛି ତାର କନସେପ୍ଟ, କ'ଣ କହିବେ?
ରିଲିଜ ତ ହେଇନି ଲଭ୍ you Jessica, ଏଇ 2017ରେ ହବ ଲଭ୍ you Jessica release. Akshay Kumar ପରିଜାଙ୍କ production ଏବଂ ଏଗେନ୍ ସୁଶାନ୍ତ ମଣିଙ୍କ ଡିରେକ୍ସନରେ ମୋତେ ପୁଣି କାମ ମିଳିଥିବାରୁ ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍। ଅଲରେଡ଼ି ସୁଟିଂ ସରିଗଲାଣି, ବହୁତ ଜଲ୍ଦି ପର୍ଦ୍ଦା ଉପରକୁ ଆସିବ। ଆଉ ସେଥିରେ ଜେସିକୁ ତ ଆପଣମାନେ ସମସ୍ତେ ଜାଣନ୍ତି, ଚିହ୍ନନ୍ତି। ଜେସି ଅଛନ୍ତି ଆଉ ଗୋଟେ ସସ୍ପେନ୍ସ ଥ୍ରିଲର ସେ ମୁଭିଟି। ଆଉ ବହୁତ ତା ବିଷୟରେ ତ ଏତେ ମାନେ କହିଲେ ସସ୍ପେନ୍ସଟା ଆଉ ରହିବନି।
ରହିବନି।
ତ ସେଥିପାଇଁ ମୁଁ ଖାଲି ଏତିକି କହିବି, ବହୁତ ଜଲ୍ଦି ଆସିବ, ଆପଣମାନେ ନିଶ୍ଚିତ ଭାବରେ ଆସିବେ ଦେଖିବା ପାଇଁ।
ଶାନୁଙ୍କ ସହିତ ନିହାତି କଥା ହେବି, କିନ୍ତୁ ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। Hello.
Good morning.
Very good morning. କିଏ କହୁଥିଲେ?
ମୁଁ ପ୍ରିୟା କହୁଥିଲି ରାଉରକେଲାରୁ।
ପ୍ରିୟା, କେମିତି ଅଛ?
ଭଲ ଅଛି।
ପ୍ରିୟା, କ'ଣ କର ତୁମେ?
ଆଉ ମୁଁ ପଢୁଛି +3।
+3 ପଢୁଛ, ତାହେଲେ କାଲି ନ୍ୟୁ ଇୟର ପୁରା ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିଥିବ ବୋଧେ?
ହଁ, ମୁଁ ମୋ ଫ୍ୟାମିଲି ସହିତ କରିଥିଲି।
ଓକେ, ଫ୍ୟାମିଲି ସହିତ ସେଲିବ୍ରେଟ୍ କରିଛ ନ୍ୟୁ ଇୟର। ଆଜି ଆମ ସହିତ ଅଛନ୍ତି ଶାନୁ, କଥା ହୁଅ।
ହ୍ୟାଲୋ ସାନୁ ଭାଇ, ନମସ୍କାର।
ନମସ୍କାର, happy new year Priya.
Same to you. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ବଢିଆ ଅଛି। ଆପଣ ଆଜି ବହୁତ ବଢିଆ ଦେଖାଯାଉଛନ୍ତି।
ଧନ୍ୟବାଦ।
ଆଉ ଆପଣଙ୍କର ଯୋଉ ହାଲୋ ମୁଭିର ଗୋଟେ ଗୀତ ଅଛି, ଲାଗେ ନା ଭଲ ଲାଗେ ନା, ସେଇ ଗୀତଟା ପ୍ଲିଜ ମୋ ପାଇଁ ଗାଇଦେବେ। ଆଉ ସେଇଟା ଦେଖେଇବେ ବି।
ହୁଁ ହୁଁ ସେଇଟା ବେଟର ହବ, ଦେଖିଦେବ ତମେ, କାରଣ ସେଇଟା ଗୋଟେ ଫିମେଲ ଭର୍ଜନ ଅଛି, ତ ମୁଁ ଗାଇବା ଟିକେ କଷ୍ଟ ହବ।
ଆଉ ଡେଡିକେଟ୍ କରିବି ମୋ ଦିଦି ରିତିଙ୍କୁ। ନା ନା, ଦୁଇ ଲାଇନ ଗାଇଲେ ଚଳିବ।
ଆଚ୍ଛା, ହଉ, ଠିକ ଅଛି, ନିଶ୍ଚିତ ଭାବରେ।
ହ୍ୟାଲୋ ଦିଦି।
ହଁ, କୁହ।
ଆପଣଙ୍କୁ ବି ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ MBC ଟିଭିର ସବୁ ମେମ୍ବର୍ସ ମାନଙ୍କୁ।
ତୁମକୁ ବି ନୂଆ ବର୍ଷରେ ମାନେ ମୋ ତରଫରୁ, ଶାନୁଙ୍କ ତରଫରୁ ଆଉ MBC TV ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। Okay, thank you so much. ସେ ୱିଶ୍ କରିଥିଲେ ଗୋଟେ ଗୀତ ଗାଇବା ପାଇଁ, ତ ନିହାତି ମୁଁ ବି ଚାହିଁବି ସେ ଗୀତ ଦୁଇ ଲାଇନ୍ ହେଇଯାଉ।
ଲାଗେ ନା ଭଲ ଲାଗେ ନା, ହଁ ଲାଗେ ନା, ହଁ ତୋ ବିନା ସାଥିଆ, ଲାଗେ ନା ଭଲ ଲାଗେ ନା, ହଁ ଲାଗେ ନା, ହଁ ତୋ ବିନା ସାଥିଆ।
ଆଉ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ଦିଦି, good morning, happy new year.
Very good morning, happy new year. କିଏ କହୁଥିଲେ?
ମାମା କହୁଥିଲି ବାରିପଦା।
ମାମା ବାରିପଦାରୁ, କେମିତି ଅଛନ୍ତି ମାମା?
ବହୁତ ଭଲ ଅଛି।
ହଁ, ବହୁତ ଭଲ ଅଛି। ଆପଣଙ୍କ କଲ୍ ଆସିଲା ପରେ ମୋତେ ବି ଆଜି ବହୁତ ଖୁସି ଲାଗୁଛି।
ଆପଣ ଆଜି ବହୁତ ବଢିଆ ଦେଖାଯାଉଛନ୍ତି ଶାଢୀରେ।
କୁହନ୍ତୁ କୁହନ୍ତୁ।
ଆଜ୍ଞା।
ୱେଲ୍, ଆଜି ଆମ ସହିତ ଅଛନ୍ତି ଆକ୍ଟର ଶାନୁ, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ ଭାଇ, good morning, happy new year.
Good morning, happy new year ମାମା।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ କୁହ? ବାରିପଦାରେ କ'ଣ ଟିକେ ସ୍ଲୋ ସାଉଣ୍ଡ ଆସୁଛି ତମର?
ବାରିପଦାରେ ଏତେ ପ୍ରବଳ ଜୋରେ କୁହୁଡ଼ି ହେଇଛି ଯେ ଘରୁ ବାହାରି ହଉନି।
ଆଚ୍ଛା ଆଚ୍ଛା, ସେଇଥିପାଇଁ ଆଉ ସାଉଣ୍ଡ ଟିକେ ସ୍ଲୋ ହେଇଯାଇଛି ଆଉ।
ଆଜ୍ଞା, ଆଉ ଆପଣଙ୍କର ହାଲୋ ମୁଭିଟା ବହୁତ ଭଲ ଲାଗୁଛି। ଆପଣ ସେଇଠୁ ଆଉ ଗୋଟେ ଗୀତ ନିଜେ ଗାଇକି ଟିକେ ଶୁଣାନ୍ତୁ।
ମୁଁ ବୋଧେ ଗୀତ ସବୁ ଗାଇ ସାରିଲିଣି ଆଜି।
Okay Mama, thank you so much ଆମକୁ କଲ୍ କରିଥିବାରୁ। ଯେମିତି ଆମେ ଗୋଟେ ଗୀତ ଦେଖୁଥିଲେ ହ୍ୟାଲୋ ଫିଲ୍ମର କି ମାନେ ଆପଣ ଗୋଟେ ବଙ୍ଗାଳୀ ପୁଅ ହେଇଛନ୍ତି, କାଲକାଟାରୁ ଆସୁଛନ୍ତି, ଫ୍ଲୁଟ୍ ବଜାଉଛନ୍ତି ଆଉ କଲେଜ ସିନ୍ ସେଥିରେ ବହୁତ ରହିଛି। ସୁଶ୍ରୀ ଯିଏ ସେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି। ତ ଆକ୍ଚୁଆଲି ଆପଣ କଲେଜ ଟାଇମ୍ରେ ଏମିତି ଟିକେ ବଦମାସି କରୁଥିଲେ ନା ଖାଲି ଏଇଟା ଫିଲ୍ମରେ ଆମେ ଦେଖିଲୁ?
ହଁ, ବଦମାସି ଆମେ କଲେଜ ଟାଇମ୍ରେ ମୁଁ ହେଉଛି ମାନେ ବର୍ନ ଆଣ୍ଡ ବ୍ରଟଅପ୍ ପୁରୀ। ତ ପୁରୀ ଆପଣ ଜାଣିଥିବେ କେଉଁ ଟାଇପ୍ର କଲଚର, ଆମେ କେଉଁ ଟାଇପ୍ର ବଢ଼ିଛୁ। ତ ପୁରୀରେ ମୋର ଯାଇଛି କଲେଜ ଟାଇମ୍ ଯାଇଛି। ତ ମୋ ଫ୍ରେଣ୍ଡ ସର୍କଲରେ ମୁଁ କରେ ନର୍ମାଲ ବଦମାସି, ଏମିତି ନାହିଁ ପୁରା ବହୁତ ସାଂଘାତିକ ବଦମାସି, ନର୍ମାଲ ବଦମାସି, ଛୋଟ ଛୋଟ ବଦମାସି ଯେମିତି, ସେଇ ବଦମାସି ଆମେ କରୁ।
ଆଚ୍ଛା, ତାହେଲେ ଟିକେ ଟିକେ ବଦମାସି ହେଇଛି। ଶାନୁ, ଆପଣ ଏତେ ଭଲ ଗୀତ ଗାଆନ୍ତି, ଏତେ ଭଲ ଆକ୍ଟିଂ କରୁଛନ୍ତି, ଆକ୍ଟିଂ ଆଉ ସିଙ୍ଗିଂକୁ ଛାଡ଼ିଦେଲେ ଆଉ କେଉଁ କେଉଁ ଜିନିଷରେ ରୁଚି ରହିଛି?
ଆଉ ମୁଁ ଆକ୍ଚୁଆଲି ବହୁତ ରୁଚି ମୋର, ମୋ ଘରେ ସବୁବେଳେ କହନ୍ତି ତୁ ସବୁଥିରେ ରୁଚି ରଖ ନା। ତ ମୁଁ ଏବେ ଫୋକସ୍ଡ ହେଇଯାଇଛି ବହୁତ। ଆଗୁଆ ତ ମୁଁ ସବୁ ଜିନିଷରେ ରୁଚି ରଖୁଥିଲି ମୋର, ମାନେ ଇଭେନ୍ ସେ ମୁଁ କ୍ରିକେଟ ଖେଳିବାକୁ ଭଲ ପାଏ, ମୁଁ ବ୍ୟାଡ଼ମିଣ୍ଟନ ଖେଳିବାକୁ ଭଲ ପାଏ, ମୁଁ ଇନଡୋର୍ ଗେମ୍ସ ଖେଳିବାକୁ ଭଲ ପାଏ। ତ ଛୋଟ ଛୋଟ ରୁଚି ମୋର ସବୁଥିରେ ରହିଆସିଛି। କିନ୍ତୁ ବର୍ତ୍ତମାନ ମୁଁ ବହୁତ ଫୋକସ୍ଡ, ମୁଁ କେବଳ ଆକ୍ଟିଂ ଉପରେ ହିଁ ବେଶୀ ଫୋକସ୍ଡ ଅଛି ମୁଁ। ଆଉ ସିଙ୍ଗିଂ କେବଳ ମୁଁ ନିଜ ପାଇଁ ଗାଇବି, ମୁଁ ଏମିତି ପ୍ରଫେସନାଲ ସିଙ୍ଗର ନୁହଁ କି ମୁଁ ଆଉ କାହା ପାଇଁ ଭଏସ୍ ଦେବି, ମୁଁ ନିଜ ପାଇଁ ହିଁ ଗାଇବି। ସିଙ୍ଗିଂ ହେଉଛି ମୋର ଗୋଟେ ମାନେ ଯେଉଁ କହନ୍ତିନି ଆଡେଡ୍ ଆଡଭାଣ୍ଟେଜ୍ କି ମାନେ ଏକ୍ସଟ୍ରା କରିକୁଲାର, ସେଇ ଟାଇପ୍ର ସିଙ୍ଗିଂଟା ମୋର।
ତଥାପି ଆପଣ ବହୁତ ଭଲ ଗୀତ ଗାଉଛନ୍ତି ଏବଂ ଯେହେତୁ ଆଜି ଆପଣ ଅଛନ୍ତି, ଆପଣ ଆକ୍ଟିଂକୁ ନେଇକି ଏତେ ଫୋକସ୍ କରୁଛନ୍ତି କହିଲେ, ତ ନିହାତି ଯଦି ଆପଣ କମ୍ଫର୍ଟେବଲ୍ ଫିଲ୍ କରିବେ ତାହେଲେ ଦୁଇଟା ଡାୟଲଗ୍ ମୁଁ ଶୁଣିବାକୁ ଚାହିଁବି।
ଆଉ ମୁଁ ଡାଇଲଗ୍ ଆପଣଙ୍କୁ ଗୋଟେ ତେଲୁଗୁ ଡାଇଲଗ୍ ଶୁଣଉଛି।
ଆଜ୍ଞା।
ମୋ ତେଲୁଗୁ ଫିଲ୍ମ ଯେଉଁ କରିଥିଲି, ସେଇଥିରୁ ମୋର କିଛିଟା ଡାଇଲଗ୍ ମନେ ଅଛି, ମୁଁ ଶୁଣଉଛି। విలువంటి ర్యాంప్ వాక్లో ఒకరి తర్వాత ఒకరు వచ్చి ఎలా బిల్డప్ ఇస్తున్నారు, ఇంకా ఏం చేయగలం చెప్పు చెప్పురా. పల్లవిని ట్రాప్ చేయాలని ట్రై చేసాం, అది మిస్ అయింది. తర్వాత అమిత్ గారిని ట్రాప్ చేసాం, బక్కరా గాడు ఈజీగా పడ్డాడు.
ବହୁତ ବଢ଼ିଆ ଡାୟଲଗ୍ କହିଲେ, କିନ୍ତୁ ମୁଁ କିଛି ବୁଝିପାରିଲିନି। ଆପଣ ଗାଳି କଲେ ବି ମୁଁ ଜାଣିପାରିବିନି ସେ ଭିତରେ। ବୋଲେ ଆପଣ ଟିକେ ତାକୁ ଓଡ଼ିଆରେ କୁହନ୍ତୁ ନା, କ'ଣ ଥିଲା ତାର
ଏଇଟା ଆକ୍ଚୁଆଲି ଥିଲା ଆମର ସେଇ ଷ୍ଟୋରି ହିସାବରେ ଡାଇଲଗ୍ ଥିଲା କି ఇంకా ఏం చేయగల విలువేంటి ర్యాంప్ వాక్లో ఒకరి తర్వాత ఒకరు వచ్చి ఎలా బిల్డప్ ఇస్తున్నారు, ଇନ୍ the sense କି ତମମାନେ ଭାବୁଛ କି ତମମାନେ ଏଇଭଳିଆ ର୍ୟାମ୍ପ ଶୋ କରିକି ଆମଠୁ ଜିତିଯିବ, ଏଇଟାର କେବେ ବି ଆମେ ଚାନ୍ସ ଦେବୁନି। ଆଉ ఇంకా ఏం చేయగలం చెప్పు ମାନେ କ'ଣ କହୁଛୁ, କ'ଣ କହୁଛୁ କହ। ପଲ୍ଲବୀని ଟ୍ରାପ୍ చేయలేని ଟ୍ରାଏ చేస్తాం, ମାନେ ପଲ୍ଲବୀକି ଟ୍ରାପ୍ କରିବାକୁ ଚେଷ୍ଟା କରିଥିଲି, ସେ ଟ୍ରାପ୍ ହେଲାନି, ଅମିତ ଟ୍ରାପ୍ ହେଇଗଲା, ସେଟା ବକରାଟା ସେଇଟା ଟ୍ରାପ୍ ହେଇଗଲା। ତ ଏଇ ଡାଇଲଗ୍ର ଅର୍ଥ ଏହା ଥିଲା।
ଓକେ, ମାନେ ଆପଣ ନିଜେ ଶିଖିଲେ କେମିତି ତେଲୁଗୁ?
ମୁଁ ଶିଖିନଥିଲି, ମୁଁ ଘୋଷିଥିଲି।
ଯାହା ହଉ, ଘୋଷିକି ବି ଆପଣ ସେଇ ଫିଲ୍କୁ ନେଇକି ଆପଣ ତାକୁ ପ୍ରେଜେଣ୍ଟ କଲେ, ସେଇଟା ବହୁତ ବଡ଼ କଥା। ଆଚ୍ଛା ଶାନୁ, ଏବେ ତ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ଚାହିଁବି ଗୋଟେ ଛୋଟ ରାପିଡ୍ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିବା ପାଇଁ।
ସିଓର।
ଆପଣ ରେଡି ଅଛନ୍ତି ନା?
ହଁ, ରେଡି ଆଉ।
Okay, acting?
Acting life.
Singing?
Passion.
Glamour?
In our industry, Odia industry.
Odia ଇଣ୍ଡଷ୍ଟ୍ରିରେ କୋଉ ଝିଅଙ୍କ ସହିତ ଡେଟ୍ରେ ଯିବାକୁ ପସନ୍ଦ କରିବେ?
ମୁଁ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଯିବାକୁ ପସନ୍ଦ କରେ।
ଅପରାଜିତା ମ୍ୟାଡ଼ାମଙ୍କ ସହିତ। ୱେଲ୍, ଆପଣଙ୍କ ଲକି ଚାମ୍ପ ବୋଲି ଆପଣ କାହାକୁ ଭାବନ୍ତି?
ମୁଁ ମୋ ଘର ଲୋକମାନଙ୍କୁ ମୋ ଲକି ଚାମ୍ପ ବୋଲି ଭାବେ।
ଓକେ, ଆପଣଙ୍କ favourite film director?
Sushant Mani.
And favourite music director?
ଆଉ ବିଶ୍ୱସ୍ୱରୂପ, କାରଣ ମୁଁ ଏମାନଙ୍କ ସହିତ ଏବେ ଯାଏଁ କାମ କରିଛି।
କୋଉ କୋଉ ଆକ୍ଟ୍ରେସଙ୍କ ସହିତ ଆପଣ କାମ କରିବାକୁ ଚାହୁଁଛନ୍ତି?
ଆଉ ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହୁଁଛି। ଭେରି ଡିପ୍ଲୋମାଟିକ୍ ଆନ୍ସର, ମୁଁ ନିଜ ଆଡ଼ୁ କହିଦେଉଛି, ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହୁଁଛି।
ଓକେ, ଆପଣଙ୍କ ଫିଟନେସ୍ର ରାଜ କ'ଣ?
ଆଉ ଫିଟନେସ୍ର ରାଜ ହେଉଛି ମୋର ପ୍ରପର ଡାଏଟ୍ ଆଉ ମୁଁ ମୋର ଏକ୍ସରସାଇଜ।
ଓକେ, ଆପଣଙ୍କ ପାଇଁ ଆଜିକା ଡେଟ୍ରେ ଫ୍ୟାସନ୍ ଷ୍ଟେଟମେଣ୍ଟ କ'ଣ ରହିବ?
ଫ୍ୟାସନ୍ ଷ୍ଟେଟମେଣ୍ଟ ହେଉଛି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି କ'ଣ ପିନ୍ଧୁଛ, କେମିତି ଦେଖାଯାଉଛ, ସେଇଟା ମ୍ୟାଟର କରେନି। ମ୍ୟାଟର କରେ କି ତମ ଇନର ଫ୍ୟାସନ୍ କ'ଣ, ତମେ କ'ଣ ଭାବୁଛ। ତମ ଚିନ୍ତା ହିଁ ତମ ଫ୍ୟାସନ୍କୁ ମାନେ ଫୁଟେଇକି ବାହାରକୁ ଆଣିବ।
ଓକେ, ଆଣ୍ଡ MBC TV ବିଷୟରେ କ'ଣ କହିବେ?
MBC is a very growing, ମାନେ ଗ୍ରୋ କରୁଥିବା ଚ୍ୟାନେଲ୍ ଓଡ଼ିଶା ଭିତରେ। ତ ମୁଁ I am following MBC always. ମୁଁ ସମସ୍ତଙ୍କୁ କହିବି MBC ଦେଖ। ତ MBC ମୁଁ ଜାଣିଛି ଯେ ବହୁତ ଗ୍ରୋଥ୍ ଷ୍ଟେଜ୍ରେ ଅଛି ବର୍ତ୍ତମାନ MBC, ଆଉ ଆଗକୁ ନିଶ୍ଚିତ ଭାବରେ ବହୁତ ରେସ୍ରେ ପୁରା ନମ୍ବର ୱାନ୍ ବି ହେଇଯାଇପାରେ।
ଗୁଡ୍ ମର୍ଣ୍ଣିଂ ଓଡ଼ିଶା ବିଷୟରେ କ'ଣ କହିବେ?
ଗୁଡ୍ ମର୍ଣ୍ଣିଂ ଓଡ଼ିଶା ହେଉଛି ଗୋଟେ wake up call. Wake up call in the sense, ଆପଣ ଯେତେବେଳେ ସକାଳୁ ଉଠିବେ, ଆପଣ ଯେତେବେଳେ ଚା ପିଇବେ, ଆପଣ ଯେତେବେଳେ ପେପର ଖୋଲିବେ, ସେତେବେଳେ ଆପଣ ଟିଭି ଅନ୍ କରି MBCରେ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଯେତେବେଳେ ଦେଖିବେ, ଆପଣଙ୍କୁ ଗୋଟେ ଫ୍ରେଶ୍ ଫିଲ୍ ହେବ, ତ ଆପଣଙ୍କର ସବୁ କାମ ବହୁତ ଭଲରେ ହେବ ସେଇଦିନ।
ଫାଇନାଲି ମୋ ବିଷୟରେ କ'ଣ କହିବେ?
You are very good anchor and very beautiful.
Thank you so much. And ଜୀବନରେ କେବେ ମିଛ କହିଛନ୍ତି?
ମୁଁ ମିଛକୁ ଆକ୍ଚୁଆଲି ହେଟ୍ କରେ, କିନ୍ତୁ ପରିସ୍ଥିତି ବେଳେବେଳେ ଏମିତି କରିଦିଏ କି ମିଛ ଟିକେ ଟିକେ କହିବାକୁ ପଡ଼େ।
ଏମିତି କିଛି ସିକ୍ରେଟ୍ ଅଛି ଯାହା ଆପଣ ଆଜି ଏଇ ଶୋରେ ରିଭିଲ୍ କରିବାକୁ ଚାହିଁବେ?
ସିକ୍ରେଟ୍ ସେମିତି କିଛି ନାହିଁ। ମୁଁ ଲାଇଫରେ ଗୋଟେ ଜାଗାରେ ମାନେ ଏମିତି ମଜା ମଜାରେ ଫ୍ରେଣ୍ଡସ୍ ମାନଙ୍କ ସହିତ, ମୋର ଯଦି ସେଇ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ମୁଁ ତାହେଲେ ମାନେ ମୁଁ ସେୟାର କରିବାକୁ ଚାହୁଁଛି, ଏଇଟା କେବଳ ଆମେ ତିନି ଜଣ ଜାଣିଛୁ। ଆମେ ଗୋଟେ ରାତିରେ ଗୋଟେ ଜାଗାରେ ଗୋଟେ ଛୋଟ ଦୋକାନରୁ ଗୋଟେ ଛୋଟ ଚୋରି କରିଥିଲୁ।
ଚୋରି କରିଥିଲେ। ୱେଲ୍, ସେଇଟା ସିକ୍ରେଟ୍ ଆଜି ରିଭିଲ୍ ହେଇଯାଇଛି। ଯାହା ଜାଗାରୁ ଚୋରି କରିଥିବେ, ସେ ବି ଏବେ ଯଦି ଶୋ ଦେଖୁଥିବ।
ମୁଁ କହିନି କହିନି କାହା ଜାଗାରୁ ଚୋରି।
ଓକେ, ତାହେଲେ ପିଲାଦିନର ଏମିତି କିଛି ବଦମାସି ଯାହା ଆଜି ଯାଏଁ ବି ମନେ ଅଛି?
ପିଲାଦିନର ବଦମାସି ମନେ ନାହିଁ ମୋର, ଖାଲି ଏତିକି ବଦମାସି ତ ଏମିତି ବହୁତ କରିଛି। ମୋର ମନେ ଅଛି, ମୁଁ ବ୍ୟାଡ଼ମିଣ୍ଟନ ଖେଳୁଥିଲି ପିଲାଦିନେ ଗୋଟେ ଜାଗାରେ, ଆଉ ମୁଁ ଜଷ୍ଟ ନଇଁଥିଲି କର୍କ ଆଣିବାକୁ, ତ ସେଇ ଉପରେ ଗୋଟେ ନଡ଼ିଆ ଗଛ ଥିଲା। ତ ମୁଁ ଯେତେବେଳେ ନଇଁଲି, ସେ ନଡ଼ିଆଟା ଆସିକି ଡାଇରେକ୍ଟ ମୋ ଅଣ୍ଟାରେ ପଡ଼ିଲା। ତ ମୁଁ 2 ଦିନ ଯାଏଁ ଏମିତି ଅଣ୍ଟା ନଇଁକିରି ହିଁ ଥିଲି ବେଡ୍ ଉପରେ, ସିଧା ହେଇପାରୁନଥିଲା ମୋ ଅଣ୍ଟା। ଏଇଟା ମୁଁ ଗୋଟେ କହିବାକୁ ଚାହିଁଲି।
ଓକେ, ଫାଇନାଲି ଯାହା ହଉ ଆପଣଙ୍କ ଅଣ୍ଟାଟା ଠିକ୍ ହେଇଗଲା। ୱେଲ୍, ସ୍ୱପ୍ନର ନାୟିକା ଆପଣଙ୍କର ଏବେ ଯାଏଁ ଆସି ସାରିଲେଣି ନା ଏବେ ବି ଲାଇନରେ ଅଛନ୍ତି?
ସ୍ୱପ୍ନର ନାୟିକା ଯିଏ, ସିଏ କେବେ ମାନେ ଯାଆନ୍ତିନି, ଆସିବା ତ ଦୂରର କଥା, ସିଏ କେବେ ଯାଆନ୍ତିନି, ସିଏ ସବୁବେଳେ ରୁହନ୍ତି ପାଖରେ।
ଓକେ, I mean ଆପଣଙ୍କ ଲାଇଫରେ ଅଲରେଡ଼ି ଆସି ସାରିଲେଣି। ଓକେ ଶାନୁ, ବହୁତ ଖୁସି ଲାଗିଲା ଆଜି ଆପଣ ଆମ ଶୋକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ, ବହୁତ ଗୁଡ଼ାଏ ସିକ୍ରେଟ୍ ମଧ୍ୟ ଆପଣ ରିଭିଲ୍ କଲେ ଏଠୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you, thank you very much. Thank you MBC, thank you Good Morning Odisha, thank you Jagruti.
Thank you so much.